ଛୋଟବେଳେ ଇତିହାସ ବହିରେ ପଢ଼ିଥିଲୁ କୁତୁବ ମିନାର ଭାରତର ସବୁଠୁ ଉଚ୍ଚ ମିନାର। ମନରେ ବହୁତ ଉତ୍ସାହ ଥିଲା କି କେମିତିଆ ଦେଖାଯାଉଥିବ। ହେ ନମସ୍କାର and welcome to your new vlog. ଆଉ ମୋ ପୁରୁଣା ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ welcome back. ଆଜି ଆମେ ବୁଲିଯିବା କୁତୁବ ମିନାର, ଯାହାକି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ମିନାର ଆଣ୍ଡ ଇଣ୍ଡିଆର ସବୁଠୁ ଉଚ୍ଚ ମିନାର। କୁତୁବ ମିନାର ବିଷୟରେ ବହୁତ କିଛି ମିଷ୍ଟେରିୟସ୍ ଇନଫର୍ମେସନ୍ ଆଜି ଆପଣମାନେ ଜାଣିବେ, so stay tuned with us. Qutub Minar ଦିଲ୍ଲୀର ମେହରୌଲିର ଛତ୍ରପୁର ମନ୍ଦିର ପାଖରେ ଅଛି। ଏଠିକି ଆସିବାର ସବୁଠୁ ଇଜିଏଷ୍ଟ we ହେଲା ଦିଲ୍ଲୀ ମେଟ୍ରୋ। ଆପଣମାନେ ଚାହିଁଲେ ବସ୍ ୟା ଟ୍ୟାକ୍ସିରେ ବି ଆସିପାରିବେ। କୁତୁବ ମିନାର ମେଟ୍ରୋ ଷ୍ଟେସନରୁ ₹20 ପର୍ ହେଡ଼୍ ହିସାବରେ ଡାଇରେକ୍ଟ ଅଟୋ ମିଳିଯିବ। ଏଠିକାର ଏଣ୍ଟ୍ରି ଟିକେଟ୍ ₹40 ପର୍ ପର୍ସନ୍। ଯଦି ୱିକେଣ୍ଡରେ ଆସୁଛନ୍ତି, ତେବେ ବହୁତ ଭିଡ଼ ହେଇଥାଏ। ସୋ ଆପଣମାନେ ଟିକେଟ୍ କାଉଣ୍ଟର ବାହାରେ ଥିବା QR code scan କରି ବି ଟିକେଟ୍ ଅନଲାଇନ୍ ସେଇଠୁ ବୁକ୍ କରିପାରିବେ। ଭିତରକୁ ବ୍ୟାଗ୍ ୟା ଟ୍ରାଇପଡ଼ ନେବା ମନା। ସୋ ସେଇ ଟିକେଟ୍ କାଉଣ୍ଟର ସାଇଡ଼୍ରେ ₹3 ପର୍ ବ୍ୟାଗ୍ ହିସାବରେ ନିଜ ଆଣିଥିବା ଜିନିଷପତ୍ର ରଖିପାରିବେ। କୁତୁବ ମିନାର ସବୁଦିନ ଓପନ୍ ଥାଏ, ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ। ମିନାରକୁ ଦୂରରୁ ଦେଖିଲେ ଜାଣିପାରିବେ କି ଏହା ଟିକେ ଢଳିକି ଅଛି। ଲୋକାଲ ଲୋକମାନଙ୍କ ହିସାବରେ ବହୁତ ଗରମ ପଡ଼ୁଥିବାରୁ ଏଇଟା ଟିକେ ଢଳି ଯାଇଛି। ମୁଁ ଭାବିଲି ଏଇଟା କ'ଣ ଆଇସ୍କ୍ରିମ୍ କି ଗରମ ହେଲେ ତରଳି ଯିବ। ଏହାର ଆକ୍ଚୁଆଲ ରିଜନ୍ ଏଇଆ କି ଏହି ମିନାରକୁ ଅଲଗା ଅଲଗା ସମୟରେ ଅଲଗା ଅଲଗା ଶାସକମାନେ ନିଜ ହିସାବରେ ବନେଇଥିଲେ। ଆଉ ତୁଫାନ ପାଇଁ ମଧ୍ୟ ଏହା ଉପରେ ବହୁତ ପ୍ରଭାବ ପଡ଼ିଛି। ମଥୁରାର ଇଦଗାହ ମସଜିଦ, କାଶୀର ଜ୍ଞାନବାପୀ ପରେ ଦିଲ୍ଲୀର କୁତୁବ ମିନାର ଉପରେ ବହୁତ ହୋହାଲ୍ଲା ଚାଲିଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ କୁତୁବ ମିନାରର ଆଇକୋନୋଗ୍ରାଫି ପାଇଁ ଆଦେଶ ଦିଆଯାଇଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ୍ସ ରିଜନାଲ ଡାଇରେକ୍ଟରଙ୍କ ଅନୁଯାୟୀ କୁତୁବ ମିନାରକୁ ଗୁପ୍ତ ସାମ୍ରାଜ୍ୟର ରାଜା ବିକ୍ରମାଦିତ୍ୟ ବନେଇଥିଲେ। ଆଉ ଏହା ଏକ ସୂର୍ଯ୍ୟ ମନ୍ଦିର, ଯାହାର ସବୁ ତଥ୍ୟ ତାଙ୍କ ପାଖରେ ଅଛି। ମିନାରର 25 ଡିଗ୍ରୀ ଢଳିବାର କାରଣ 21 ଜୁନରେ ସୂର୍ଯ୍ୟ ଆକାଶରେ ସ୍ଥାନ ପରିବର୍ତ୍ତନ କରନ୍ତି, ଯାହା ପାଇଁ ମିନାର ଉପରେ 2 ଘଣ୍ଟା ଯାଏ ଛାଇ ପଡ଼େନି। ବଂଶଲ ଦାବି କରିଛନ୍ତି କି ଯେବେ ମୁସଲିମ ଶାସକ ଆସିଥିଲେ, ସେମାନେ 27ଟି ହିନ୍ଦୁ ଆଉ ଜୈନ ମନ୍ଦିର ଭାଙ୍ଗିକି ଆକୁ ପୁନର୍ନିର୍ମାଣ କରିଥିଲେ ଆଉ ଆର ନାମ ପରିବର୍ତ୍ତନ କରିଦେଇଥିଲେ। ସେ କହିଲେ କି ଏହି ମିନାରର କୌଣସି ଧର୍ମ ସାଙ୍ଗରେ ସମ୍ପର୍କ ନାହିଁ।
4 ଡିସେମ୍ବର 1984ରେ କିଛି ଏମିତି ଘଟଣା ଘଟିଥିଲା କି ତା ପରଠୁ କୁତୁବ ମିନାରର କବାଟରେ ସବୁଦିନ ପାଇଁ ତାଲା ପଡ଼ିଯାଇଥିଲା। ସେଇଦିନ ପାଖାପାଖି 400 ଲୋକ କୁତୁବ ମିନାର ଭିତରେ ସିଢ଼ି ଚଢ଼ୁଥିଲେ, ଯେଉଁଥିରେ ଅଧିକାଂଶ ସ୍କୁଲ ପିଲା ଥିଲେ, ଯେଉଁମାନେ କି ସ୍କୁଲ ତରଫରୁ ବୁଲିବାକୁ ଆସିଥିଲେ। ମିନାର ଭିତରେ ଥିବା ସିଢ଼ି ଏତେ ସଂକୀର୍ଣ୍ଣ ଯେ ଗୋଟେ ଟାଇମ୍ରେ ଜଣେ ହିଁ ଯିବା ଆସିବା କରିପାରିବ। ଟୋଟାଲ ଆ ଭିତରେ 379 ସିଢ଼ି ଅଛି ଆଉ ବାହାରର ସନଲାଇଟ୍ ବି ଆ ଭିତରକୁ ଯାଇପାରେନି। ଭିତରେ ଇଲେକ୍ଟ୍ରିକ୍ ଲାଇଟ୍ର ବ୍ୟବସ୍ଥା ଥିଲା। ଅଚାନକ ଇଲେକ୍ଟ୍ରିସିଟି ଚାଲିଯିବାରୁ ଲାଇଟ୍ ଗୁଡ଼ିକ ଅଫ୍ ହେଇଯାଇଥିଲା, ଯାହାଫଳରେ ଭିତରେ ସମସ୍ତେ ଡରିଯାଇ ଦୌଡ଼ାଦୌଡ଼ି କରିବାକୁ ଲାଗିଥିଲେ। ସିଢ଼ି ଗୁଡ଼ିକ ଛୋଟ ଥିବାରୁ ଜଲ୍ଦି କେହି ତଳକୁ ଯାଇପାରିଲେନି ଆଉ ଦଳା ଚକଟାରେ 45 ଜଣ ଲୋକ ପ୍ରାଣ ହରାଇଥିଲେ, ଯେଉଁଥିରେ କି ଅଧିକାଂଶ ଛୋଟ ପିଲା ଥିଲେ। ତ ସେବେଠୁ କୁତୁବ ମିନାର ଭିତରକୁ ଯିବା ବନ୍ଦ କରି ଦିଆଯାଇଛି।
Right side.
ପାଖାପାଖି 1600 ବର୍ଷ ବିତିଗଲାଣି, କିନ୍ତୁ ଏହି ମିନାରଟି ଏବେ ବି ଅଛି, ଯାହାକି ପ୍ରାଚୀନ ଭାରତର ଇଞ୍ଜିନିୟରିଂର କୌଶଳକୁ ଦର୍ଶାଏ। ଭିଡ଼ିଓଟି ଭଲ ଲାଗିଥିଲେ please give it a thumbs up and comment below. ଏହିଭଳି ଟ୍ରାଭେଲ୍ ବ୍ଲଗ୍ ଦେଖିବାକୁ ଚାହାନ୍ତି ତ please subscribe our channel and don't forget that you are amazing. Jay Jagannath.